ମିଶନ ବାତ୍ସଲ୍ୟ ମମତା ଯୋଜନାରେ 900 ଜଣ ଅନାଥ ବାଳକ ବାଳିକାମାନେ ସାମିଲ। କେନ୍ଦ୍ର ସରକାରଙ୍କର ପିତୃମାତୃହରା ବାଳକ ବାଳିକାମାନଙ୍କୁ ଭବିଷ୍ୟତକୁ ଗଢ଼ିବା ପାଇଁ ମିଶନ ବାତ୍ସଲ୍ୟ ମମତା ଯୋଜନା ପ୍ରଣୟନ କରିଛନ୍ତି। ଅନାଥ ବାଳକ ବାଳିକାମାନଙ୍କୁ ପାଠ ପଢ଼ିବା ସହିତ ସେମାନଙ୍କ ଭବିଷ୍ୟତ ଗଢ଼ିବା ପାଇଁ ଏହି ଯୋଜନାରେ ସାମିଲ କରିବା ଶିଶୁ ମଙ୍ଗଳ ବିଭାଗ ଓ ଶିଶୁ ବିକାଶ ବିଭାଗ ଆନୁକୂଲ୍ୟରେ କୋରେଇ ବ୍ଲକର 28ଟି ପଞ୍ଚାୟତର ଅନାଥ ଶିଶୁମାନଙ୍କର ଏହି ଯୋଜନା ପାଇଁ ଦରଖାସ୍ତ ଆହ୍ୱାନ କରାଯାଇଥିଲା। 900 ଜଣ ଏଥିରେ ସାମିଲ ହୋଇଥିଲେ। ଏହି ଶିବିରରେ କୋରେଇ ବ୍ଲକ ବିଡିଓ ଅବନ୍ତୀ କୁମାର ସାହୁଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ କୋରେଇ ବ୍ଲକ ଶିଶୁ ବିକାଶ, ଶିଶୁ ମଙ୍ଗଳ ଯାଜପୁର ଓ ଶିଶୁ ସୁରକ୍ଷା ବିଭାଗ ପରିଚାଳନା କରିଥିଲେ। ଯାଜପୁରରୁ ଅଭିମନ୍ୟୁ ମିଶ୍ରଙ୍କ ରିପୋର୍ଟ, ଲିଭ୍ ଲାଇଭ୍ ଓଡ଼ିଆ।
ଟିକେ।
ମୁଁ ଅବନୀକାନ୍ତ ସାହୁ, ବିଡିଓ କୋରେଇ। ଆପଣ କୋରେଇ ବ୍ଲକ କ୍ୟାମ୍ପସରେ ଆଜି ଯେଉଁ ଗୋଟେ ପ୍ରୋଗ୍ରାମ ଚାଲିଛି, ସେଥିରେ ସବୁ ଯେଉଁ ଅର୍ଫାନ୍ ଆଉ ସେମି ଅର୍ଫାନ୍ କିଡ୍ସ ମାନେ ଅଛନ୍ତି, ତାଙ୍କ ପାଇଁ ଗୋଟେ ରେଜିଷ୍ଟ୍ରେସନ ହେଉଛି, ଯାହାର ଡିଟେଲ୍ ଲିଷ୍ଟ ୱିଥ୍ ଡକୁମେଣ୍ଟେସନ୍ ସରକାରଙ୍କୁ ପଠାଯିବ, ଯାହାଫଳରେ ବିଭିନ୍ନ ପ୍ରକାର ସୁବିଧା ସୁଯୋଗର ସେମାନେ ଲାଭ ଉଠାଇ ପାରିବେ।
ମାନେ କେତେ ଆସୁଛନ୍ତି ଆଜ୍ଞା?
1500 ଲୋକ ଆସିଛନ୍ତି। ପାଖାପାଖି 800ରୁ 900 ରେଜିଷ୍ଟ୍ରେସନ ହେବ ଆଉ ଡକୁମେଣ୍ଟେସନ୍ ଯିବ।
ସାର୍, କ'ଣ କ'ଣ ସୁବିଧା ମିଳିବ ସାର୍?
ତାଙ୍କୁ ସ୍କୁଲରେ ପାଠ ପଢ଼ିବା ପାଇଁ ସୁବିଧା ମିଳିବ। ଯଦି ଭଲ ପାଠ ପଢ଼ନ୍ତି, ଭଲ ମଣିଷ ହୁଅନ୍ତି, ନିଟ୍ ପରୀକ୍ଷା, ମେଡ଼ିକାଲ ଏଣ୍ଟ୍ରାନ୍ସ ଦେଲା ପରେ ମେଡ଼ିକାଲ ପଢ଼ିବା ପାଇଁ ସୁବିଧା ମିଳିବ। ତାଙ୍କ ମା ଆଉ ବାପା ଯଦି ଜଣେ ଅଛନ୍ତି, ତାଙ୍କୁ ଘର ଭତ୍ତା, ରେସନ୍ସ ଆଣ୍ଡ ଅଦର ଥିଙ୍ଗସ୍ ମିଳିବ। ତେଣୁ ବହୁତ ପ୍ରକାର ସୁବିଧା ସୁଯୋଗ ସରକାରଙ୍କର ଆଶୀର୍ବାଦ ସ୍କିମ୍ଠୁ ନେଇକି ସବୁ ପ୍ରକାର ସ୍କିମ୍ରେ ମିଳିବ।
ସାର୍, ଆମ କୋରେଇ ବ୍ଲକରେ ଭୋଟର ଲିଷ୍ଟ କେତେ ସମୁଦାୟ?
କୋରେଇ ବ୍ଲକରେ ଆମର ଯେଉଁ 2,09,517 ଜଣ ଭୋଟର ଅଛନ୍ତି, ତାଙ୍କର SIR ପ୍ରୋସେସରେ ଡ୍ରାଫ୍ଟ ଇଲେକ୍ଟ୍ରାଲ ରୋଲ୍ ବାହାରି ସାରିଛି। ତା ଭିତରେ ଯେଉଁ ଆଲିଗେସନ୍ସ ଆଣ୍ଡ ଇସ୍ୟୁଜ୍ ରହିବ, ମାସେ ଭିତରେ ତାକୁ ସର୍ଟ ଆଉଟ୍ କରିକି ଆମେ 2026 ସେପ୍ଟେମ୍ବର 6 ତାରିଖରେ ଫାଇନାଲ୍ ରିପୋର୍ଟଟା କାଢ଼ିବୁ।
ହଁ, ଠିକ୍।